ଭୁବନେଶ୍ୱର ଉପକଣ୍ଠ ଲବଣଗିରି ପାହାଡ଼କୁ ଦିଆଯାଉଛି ନୂଆରୂପ। ମନ୍ଦିରକୁ ନିର୍ମାଣ କରି ପୂର୍ଣ୍ଣ ରୂପ ଦେବାରେ ସମାଜସେବୀ ତିରୁପତି ପାଣିଗ୍ରାହୀ ଜାରି ରଖିଛନ୍ତି ଉଦ୍ୟମ। ଏ ପାହାଡ଼ ହେଉଛି ମହାନ ଖାରବେଳ ଇତିହାସର ସାକ୍ଷୀ, ଯାହା ଓଡ଼ିଶାର ଇତିହାସକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିଛି। ଏହି ପାହାଡ଼ ଉପରେ ଥିବା ଲବଣେଶ୍ୱର ମହାଦେବଙ୍କୁ ସେଠାରେ ପୂଜାର୍ଚ୍ଚନା କରାଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହା ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ। ଆସନ୍ତା ମାର୍ଚ୍ଚ 6ରେ ସେଠାରେ କଳସ ଯାତ୍ରା ହେବ। 7ରୁ 10 ତାରିଖ ଯାଏ ଏହା ଚାଲିବ। 11ରେ ହେବ ପୂର୍ଣ୍ଣାହୁତି। ଏହାସହ ଲବଣେଶ୍ୱର ମହାଦେବଙ୍କ ସମେତ ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ବିମଳା ଓ ହନୁମାନଙ୍କ ବିଗ୍ରହ ଏଠି ସ୍ଥାପନ କରାଯିବ।
ଏ ମନ୍ଦିରକୁ ରାସ୍ତା, 22 ପାହାଚ, ଚାରିଆଡ଼େ ବାଉଣ୍ଡ୍ରି, ସବୁ ପ୍ରକାରର ଆଲୋକ, ଲାଇଟ୍, ପିଇବା ପାଣି, ଗଛ ବୃକ୍ଷ ଲଗାଇବା, ୟାକୁ ସୌନ୍ଦର୍ଯ୍ୟକରଣ କରିଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ। ତାଙ୍କରି ନେତୃତ୍ୱରେ ଆସନ୍ତା 11 ତାରିଖ ଦିନ ଉଦ୍ଘାଟନ ହେବ। ଇଏ ଗୋଟେ ଟୁରିଷ୍ଟ ସ୍ପଟ୍ ହେଇକି ରହିଛି, ଓଡ଼ିଶାର ଗୋଟେ ଗର୍ବ। ଆମେ ଆଶା କରୁଛୁ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ଅଞ୍ଚଳବାସୀ ସମସ୍ତେ ତାଙ୍କରି ନେତୃତ୍ୱ ଗ୍ରହଣ କରି ତାଙ୍କ ସାଥିରେ ମାତି ଚାଲିଛୁ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ ଆଉ କଳାକାରମାନଙ୍କର ଭଜନ କୀର୍ତ୍ତନ ହେବ 6 ଦିନ, 6ରୁ 11। ଆମେ ୟାକୁ ଉତ୍ସବ ସହିତ କରିକିରି ଆଗକୁ ଯିବା, ଗୋଟେ ଇତିହାସର ମନ୍ଦିର କରିବା। ଆଉ ଏଇଟା ଆପଣ ଏଇ ପରିବେଶ ଦେଖୁଛନ୍ତି, ଏଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେବ।